ପଚାରନ୍ତି ପରୀକ୍ଷିତ ହୋଇ ପୁଲକିତ, ସଂଶୟ ଜାତ ହୋଇଲା ମନରେ ବହୁତ। ଆହେ ମୁନି, ଦେବକୀଙ୍କ ଗର୍ଭର ବାରତା କଂସ କେମିତି ଜାଣିଲା, କହ ସେହି କଥା। କିବା ଦୈବୀ ମାୟା ବଲେ ଜାଣି ନ ପାରିଲା, ଫେଡ଼ି କହ ସେଇ କଥା ଆହେ ବ୍ୟାସ ବୋଲା। ଶୁକମୁନି କହୁଛନ୍ତି ଶୁଣ ତୁହ ରାଏ, ଶ୍ରୀକୃଷ୍ଣ ରସାମୃତ ଏ ଅପୂର୍ବ ବିଷୟେ। ଯହୁଁ ମାୟାଧର ପ୍ରଭୁ ରହିଲେ ଗର୍ଭରେ, ଦେବକୀର ଶୋଭା ବଢ଼େ ଅପୂର୍ବ ପ୍ରକାରେ। ସେବାରେ ଅଛନ୍ତି ଜାଣ ଦାସୀ ପରିବାରୀ, ସକଲେ ଅଟନ୍ତି ଜାଣ କଂସ ଆଜ୍ଞାକାରୀ। ପ୍ରତିଦିନ ମୁଦୁସୁଲି ଆସେ ବନ୍ଦୀ ଘର, ସ୍ନାନ ଭୋଜନ ଅବା ସ୍ୱାସ୍ଥ୍ୟର ଖବର ସବୁ ଜାଣି ଜଣାଏ ସେ କଂସ ରାଜା ପାଶେ। ନିଶ୍ଚିନ୍ତରେ କଂସ ରହେ ନିଜର ଆସେ। ଦେବକୀର ଅଙ୍ଗ ଯହୁଁ ହୋଇଲାକ ଭାରି, ଅଲସ ଲାଗଇ ଅଙ୍ଗ ନିଦ୍ରା ହୁଏ ଘାରି। ପ୍ରତିଦିନ ପରି ଦାସୀ ଆଣିଦେଲା ଅନ୍ନ, ବାଢ଼ିଦେଲା ପତ୍ରେ ବୋଲେ କର ହେ ଭୋଜନ। ଦେବକୀ ଦେବୀଙ୍କୁ ଯହୁଁ ଅନ୍ନ ନ ରୁଚିଲା, ମୁଦୁସୁଲି ମନରେ ଯେ ସନ୍ଦେହ ହୋଇଲା। ଅଙ୍ଗର ଲକ୍ଷଣ ଦେଖି ଦେବକୀ ଦେବୀର ଗର୍ଭ ଜାଣି ଜଣାଇଲା କଂସ ରାଜା ଠାର। ଆହେ ଅନ୍ନଦାତା, ତୁମ୍ଭେ ହୁଅ ସାବଧାନ, ଦେବକୀର ଗର୍ଭୋଦୟ ହୁଏ ଦିବ୍ୟମାନ। ଏହା ଅଟେ ଦେବକୀର ଅଷ୍ଟମ ଗରଭ, ବିଚାରିଣ କାର୍ଯ୍ୟ କର ଆହେ ନରରାୟ। ଏହା ଶୁଣି କଂସ ରାଜା ଚମକି ଉଠିଲା, ନାରଦଙ୍କ କଥା ସବୁ ମନରେ ଭାବିଲା। ଅଷ୍ଟମ ଗରଭେ ଜାଣ ମୋହର ମରଣ, ଏହା ଭାବି ଚିନ୍ତିତ ଯେ ହୋଇଲା ରାଜନ। ବିଚାରଇ କେମନ୍ତେ ମୁଁ ହୋଇବି ଅମର, ଶୂନ୍ୟବାଣୀ ବାକ୍ୟ ମିଛ ହେବ କି ପ୍ରକାର। ଏହା ଭାବି ଚାଣୁରକୁ ପାଖକୁ ରାଇଲା, ସକଳ ବିଷୟ ତାକୁ ବୁଝାଇ କହିଲା। ବନ୍ଦୀଗୃହକୁ ଯତନେ ପଠାଇଲା ତାକୁ, 1 ଲକ୍ଷ ସୈନ୍ୟ ନେଇ ଯାଅ ସେହିଠାକୁ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ। ଶତପୁର କରି ବେଢ଼ ବନ୍ଦିଶାଲ ଯାଇ, ପିମ୍ପୁଡ଼ି ଯିବାକୁ ପଥ ନ ଛାଡ଼ିବ କେହି। ଭୂମିଷ୍ଠ ହେବା ମାତ୍ରକେ ଦେବକୀ ସନ୍ତାନ, ସଙ୍ଗେ ସଙ୍ଗେ ଜଣାଇବ ମୋହ ସନ୍ନିଧାନ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଲ ଶ୍ୟାମ। ଉଗ୍ରସେନ କୁରାଇଣ କହଇ ସେ ବୀର, ଆହେ ପିତା, ତୁମ୍ଭେ କର ମୋର ଉପକାର। ଯଦି ତୁମ୍ଭେ ଭାବୁଅଛ ମଙ୍ଗଳ ମୋହର, ପହରା ଦିଅ କଟକେ ହୋଇ ଉଜାଗର। ଦେବତା ହେଉ ଅଥବା ରାକ୍ଷସ କିନ୍ନର, ବିଦ୍ୟାଧର ହେଉ ଅବା ସାଧାରଣ ନର, ନଗରରୁ ବାହାରକୁ କେବେ ନ ଛାଡ଼ିବ, ରାଜାଜ୍ଞା ବୋଲି କରି ଏହା ଭାବୁଥିବ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶିରୋଧାର୍ଯ୍ୟ କରିଣ ଯେ ରାଜା ଉଗ୍ରସେନ, ଭାଗ୍ୟକୁ ନିନ୍ଦି ଚଲିଲା ହୋଇଣ ମୌନ। ଧନ୍ୟରେ ବିଧାତା ତୋର ଅନ୍ୟାୟ ବିଚାର, କାଲି ଯିଏ ରାଜା ଆଜି ଅଟେ ଚୌକିଦାର। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ବୋଲୋ ବୃନ୍ଦାବନ ବିହାରୀ ଲାଲ କି ଜୟ। ପିତାଙ୍କୁ ବିଦାୟ ଦେଇ ରାଜା କଂସାସୁର ନିଶ୍ଚିନ୍ତରେ ଶୋଇଲା ସେ ପଲଙ୍କ ଉପର। ଗୋଟି ଗୋଟି କରି ସବୁ ପୂର୍ବ କଥା ମାନ ସ୍ମରଣ ହୋଇଯାଉଛି, ନିଦ୍ରା ନ ଆସୁଣ। କେଉଁପରି ଦେବକୀଙ୍କୁ ନେଉଛି ରଥରେ, କେଉଁପରି ଶୂନ୍ୟବାଣୀ ହୋଇଲା ବାଟରେ, କିପରି ସେ ଦେବକୀଙ୍କୁ ମାରିବାକୁ ଧାଏଁ, କେଉଁପରି ବସୁଦେବ ପଡ଼େ ତାର ପାଏ। ନାରଦ ମୁନି ଅଇଲେ କିପରି ତା ପାଶ, ଛଅ ଭଣଜା କିପରି ଗଲେ ଯମଲୋକ। ବୋଲୋ ବୃନ୍ଦାବନ ବିହାରୀ ଲାଲ କି ଜୟ, ବୋଲୋ ରାଧା ମାଧବ କି ଜୟ। ଅଭାଗା ତ କଲୁ ମତେ ତୁଇ ରେ ମୋର୍ କଲା କହ୍ନେଇ, କାଏଁ ପୂଜା ଦେମି ଗା ତତେ ମୁଇଁ ଓ, କାଏଁ ପୂଜା ଦେମି ତତେ ମୁଇଁ। ଦୁଃଖର ଛଡ଼ା ପାଶେ କିଛି ନାଇଁ ରେ ମୋର୍ କଲା କହ୍ନେଇ, କାଏଁ ପୂଜା ଦେମି ତତେ ମୁଇଁ ଓ, କାଏଁ ପୂଜା ଦେମି ଗା ତତେ ମୁଇଁ। ଅଭାଗା ତ କଲୁ ମତେ ତୁଇ ରେ ମୋର୍ କଲା କହ୍ନେଇ। ଆ ଧନ ମାଲିଆ ରେ, ଆ ଧନ ମାଲିଆ, ଆ ଧନ ମାଲିଆ ରେ, ଆ ଧନ ମାଲିଆ, କାଇଁ ଯେ ଲୁକି ଦେଉଛୁ ରେ, କେତେ ଘାଟି ମାରୁଛୁ, କାଇଁ ଯେ ଲୁକି ଦେଉଛୁ ରେ, କେତେ ଘାଟି ମାରୁଛୁ। ଗାଏ ଚରେଇ ଯିବୁ ଡାକୁଛେ ସୁଦାମା, ଆରେ କହ୍ନେଇଆ, ଆ ଧନ